କଂଗ୍ରେସ ନିଜର ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଥିଲା, କର୍ଣ୍ଣାଟକରେ ସରକାର ଗଢ଼ିଲେ ବ୍ୟାନ୍ ହେବ ବଜରଙ୍ଗ ଦଳ। ଏବେ କର୍ଣ୍ଣାଟକରେ ଦଳ ପାଇଛି ପୂର୍ଣ୍ଣ ବହୁମତ। ସରକାରକୁ ଆସିବାକୁ ମାତ୍ର କେଇ ମୁହୂର୍ତ୍ତ ବାକି। ସେପଟେ ବଜରଙ୍ଗ ଦଳର କର୍ମୀଙ୍କ ଛାତି ଧଡ଼ଧଡ଼, କାରଣ କେତେବେଳେ ବି ବ୍ୟାନ୍ ହୋଇପାରେ ସଂଗଠନ। କର୍ଣ୍ଣାଟକରେ ଜିତିବା ପୂର୍ବରୁ କଂଗ୍ରେସ ପ୍ରକାଶ କରିଥିଲା ନିର୍ବାଚନୀ ଇସ୍ତାହାର, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲା କି ଯଦି ଆମେ ସରକାର ଗଢ଼ୁ ତେବେ ରାଜ୍ୟରୁ ନିଷିଦ୍ଧ କରିବୁ ବଜରଙ୍ଗ ଦଳ ଏବଂ ପିଏଫ୍ଆଇ ଭଳି ସଂଗଠନ। କଂଗ୍ରେସର ନିର୍ବାଚନୀ ମ୍ୟାନିଫେଷ୍ଟୋ ପ୍ରକାଶ ପାଇବା ପରେ ଏହାକୁ ନେଇ ବିବାଦ ତେଜିଥିଲା। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ କରିଥିଲେ ଟାର୍ଗେଟ। ଯେଉଁ ଦଳ ପ୍ରଭୁ ଶ୍ରୀରାମଙ୍କୁ ତାଲା ପକାଇ ଦେଇଥିଲା, ସେହି ଦଳ ଏବେ ପ୍ରଭୁ ହନୁମାନଙ୍କୁ ବ୍ୟାନ୍ କରୁଥିବା କହିଥିଲେ ପ୍ରଧାନମନ୍ତ୍ରୀ। ଏମିତିକି ଜୟ ବଜରଙ୍ଗୀ ବୋଲି କହି ଆରମ୍ଭ କରୁଥିଲେ ଉଦ୍ବୋଧନ। ତେବେ କଂଗ୍ରେସ ରାଜ୍ୟରେ 130ରୁ ଅଧିକ ଆସନ ପାଇ ସରକାର ଗଢ଼ିବାକୁ ଚଳାଇଛି ସମରସଜା। ବଜରଙ୍ଗ ଦଳ ଉପରେ ସେପଟେ ଝୁଲୁଛି ଖଣ୍ଡା। ତେବେ କଂଗ୍ରେସର ଟାର୍ଗେଟରେ କାହିଁକି ବଜରଙ୍ଗ ଦଳ? ମୁସଲିମ ଏବଂ ଇସାଇ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ କଂଗ୍ରେସ ଏପରି କରିଥିବା ଅଭିଯୋଗ ହୋଇଛି। ସେପଟେ କର୍ଣ୍ଣାଟକରେ ଘଟୁଥିବା ଲଭ୍ ଜିହାଦ ଘଟଣାକୁ ନେଇ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲା ବଜରଙ୍ଗୀ ଦଳ। ଅନ୍ୟପଟେ ରାଜ୍ୟରେ ଦଙ୍ଗା ଓ ହିଂସା ଭଳି ଘଟଣା ଘଟାଉଥିବା ଆରୋପ ଦର୍ଶାଇ ବଜରଙ୍ଗ ଦଳ ଏବଂ ପିଏଫ୍ଆଇକୁ ବ୍ୟାନ୍ କରିବା ନେଇ ଇସ୍ତାହାରରେ ପ୍ରକାଶ କରିଥିଲା କଂଗ୍ରେସ। ତେବେ କଂଗ୍ରେସ ଇସ୍ତାହାର ମୁତାବକ ପଦକ୍ଷେପ ନେଉଛି ନା ୟୁଟର୍ନ ନେଉଛି, ତାହା ସମୟ କହିବ। Bureau report, Odisha reporter.